ଚିନ୍ମୟ, ରାଉରକେଲାର ଚିତ୍ର କ'ଣ ଆସୁଛି? ଆମେ ଦେଖୁଛୁ ଆପଣଙ୍କ ପଛରେ କଂଗ୍ରେସ କର୍ମୀ, ଅନ୍ୟ ଦଳମାନେ ମଧ୍ୟ ସାମିଲ ହେଇଛନ୍ତି, ପିକେଟିଂ ବି ସେଠି ବି ଆରମ୍ଭ ହେଇଗଲାଣି, ପ୍ରଭାବ କ'ଣ?
ନିଶ୍ଚୟ ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ଆମେ ବିଶ୍ରା ଛକରେ ଉପସ୍ଥିତ ରହିଛୁ ଏବଂ ଏଫ୍ଏମ୍ କଲେଜର ଯେଉଁ ଘଟଣା ରହିଛି ତାକୁ ନେଇକି ବର୍ତ୍ତମାନ ଗୋଟିଏ ପ୍ରକାର ବନ୍ଦର ଆହ୍ୱାନ ଦିଆଯାଇଛି ଏବଂ କଂଗ୍ରେସ ନେତୃତ୍ୱରେ ବର୍ତ୍ତମାନ ବନ୍ଦରେ ସାମିଲ ଅଛନ୍ତି ପାଖାପାଖି 8ଟି ଯେଉଁ ବିରୋଧୀ ଦଳ ରହିଛନ୍ତି, ସେଠାରେ ସିପିଆଇଏମ୍ ମଧ୍ୟ ଉପସ୍ଥିତ ରହିଛି। ଆପଣ ଇଏ ହେଉଛି ତାର ସିଧାସଳଖ ଯେ ଚିତ୍ର, କିଭଳି ବର୍ତ୍ତମାନ ଗୋଟିଏ ପ୍ରକାର ଆନ୍ଦୋଳନ ଆରମ୍ଭ ହୋଇଯାଇଛି ଏବଂ ଯେଉଁ ତାଙ୍କର ଦାବି ରହିଛି ସେ ଦାବି ଅନୁସାରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଆଉ କିଛି ସମୟ ପରେ ବିଭିନ୍ନ ଅଞ୍ଚଳକୁ ପିକେଟିଂ କରିବାର କାର୍ଯ୍ୟକ୍ରମ ରହିଛି। ଇଏ ବିଶ୍ରା ଛକର ଚିତ୍ର ଟିକେ ଆମର ସହଯୋଗୀ ଗୌତମ ମୈତି ଦେଖେଇବେ ଯେ ବର୍ତ୍ତମାନ କିଭଳି ଯେଉଁ ଟାଉନଟି ରହିଛି ବର୍ତ୍ତମାନ ସ୍ୱାଭାବିକ ଭାବରେ ଗାଡ଼ି ଚଳାଚଳ କରୁଛି କାଁ ଭା। ବର୍ତ୍ତମାନ ଯେହେତୁ ଆନ୍ଦୋଳନ ଆରମ୍ଭ ହୋଇନାହିଁ, ବର୍ତ୍ତମାନ ଆରମ୍ଭ ହେବା ପରେ ଯେଉଁ ଗାଡ଼ି ମଟର ଚଳାଚଳକୁ ବନ୍ଦ କରାଯିବ। କିନ୍ତୁ ବର୍ତ୍ତମାନ ଯଦି ଆମେ ବିଶ୍ରା ଛକର ଚିତ୍ର ଦେଖିବା ତାହେଲେ ଇଏ ହେଉଛି ପ୍ରମୁଖ ସ୍ଥାନ ସହରର ଏବଂ ବର୍ତ୍ତମାନ ଯେଉଁ ଭଳି ଭାବରେ ଯେଉଁ ଯାତାୟାତ ଅଛି ଲୋକଙ୍କର ତାହା ଟିକେ ବର୍ତ୍ତମାନ ସ୍ୱାଭାବିକ ରହିଛି, ଯେହେତୁ ଆନ୍ଦୋଳନ ଠିକ୍ ସେ ବର୍ତ୍ତମାନ ଆରମ୍ଭ ହୋଇନି। ଏବେ ବିଭିନ୍ନ କର୍ମୀ ଆସନ୍ତି, ସେମାନେ ବ୍ୟାନର ଫଟୋ ସବୁ ନେଇକି ଆସୁଛନ୍ତି ଏବଂ ଏଇ ବନ୍ଦରେ ସାମିଲ ହେବେ। ତେବେ ଆସନ୍ତୁ, ଆମ ସହିତ କଂଗ୍ରେସର ସଭାପତି ରହିଛନ୍ତି, ତାଙ୍କୁ ସିଧାସଳଖ ପଚାରି ପ୍ରକୃତରେ କ'ଣ ରହିଛି କାର୍ଯ୍ୟକ୍ରମ, କ'ଣ ରହିଛି ତାଙ୍କର ଦାବି, ପ୍ରକୃତରେ ଆଜି କ'ଣ ରହିଛି?
ଦେଖନ୍ତୁ, ଆଜି ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ବନ୍ଦର ଯେଉଁ ଡାକରା ଦିଆହେଇଛି ଆମର ବିରୋଧୀ ମିଳିତ ବିରୋଧୀ ଦଳଙ୍କର, ସେ ବନ୍ଦର ପ୍ରଭାବ ଆପଣମାନେ ଦେଖୁଛନ୍ତି। ସମ୍ପୂର୍ଣ୍ଣ ରୂପେ ସ୍କୁଲ କଲେଜ ବନ୍ଦ ଅଛି ଏବଂ ରାଉରକେଲାରେ ଆମର ଦୋକାନୀ ବ୍ୟବସାୟୀ ଭାଇ ବନ୍ଧୁମାନେ ସମସ୍ତେ ସମର୍ଥନ କରୁଛନ୍ତି ଏ ବନ୍ଦକୁ, ସମ୍ପୂର୍ଣ୍ଣ ରୂପେ ଏ ବନ୍ଦକୁ ସମର୍ଥନ କରୁଛନ୍ତି ଏବଂ ସବୁ ଦୋକାନ ବଜାର ସବୁ ବନ୍ଦ ଅଛି। ଏବଂ ଯେଉଁ ପ୍ରକାର ବର୍ବର କାଣ୍ଡ ହେଲା, ଯେଉଁ ବାଲେଶ୍ୱରରେ ଆମର ସୌମ୍ୟାଶ୍ରୀ ବିଶିଙ୍କର ଯେଉଁ ଆତ୍ମହତ୍ୟା, ତ ଆମେ ତାକୁ କହୁନୁ, ଆମେ ତାକୁ ହତ୍ୟା କହୁଛୁ। ସମ୍ପୂର୍ଣ୍ଣ ପ୍ରଶାସନ, ସମ୍ପୂର୍ଣ୍ଣ ସରକାରୀ ସଂସ୍ଥା ସବୁ ଫେଲ୍ ହେଇଛନ୍ତି। ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଦପ୍ତର ପର୍ଯ୍ୟନ୍ତ ଯାଇକି ଫେଲ୍ ହେଇକି, ଯେତେବେଳେ ସେ ମୃତ୍ୟୁ ସହିତ ସଂଗ୍ରାମ କରିକି ଆତ୍ମାହୁତି ଦେଇକି ତାଙ୍କ ଜୀବନ ତ୍ୟାଗ କଲେ, ତାଙ୍କ ଯେଉଁ ମୃତ୍ୟୁବରଣ ହେଲା, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ସରକାରୀ ଦଳର ଫେଲ୍ କରୁଛୁ। ଏବଂ ଆଜି ଆପଣ ଯଦି ଦେଖିବେ, ରାଉରକେଲା ଜନସାଧାରଣଙ୍କର ୟା ପ୍ରତି ବହୁତ ସମର୍ଥନ ରହିଛି। ଆମର ଆଦରଣୀୟ ସଭାପତି ଭକ୍ତଚରଣ ଦାସ ଯେଉଁ ଆହ୍ୱାନ ଦେଇଥିଲେ, ଆଜି ଓଡ଼ିଶା ବନ୍ଦର ପ୍ରଭାବ ରାଉରକେଲାରେ ସମ୍ପୂର୍ଣ୍ଣ ରୂପେ ପଡ଼ିଛି।
ପ୍ରକୃତରେ ଆଜ୍ଞା, ଲୋକମାନେ ଯେମିତି ହଇରାଣ ହରକତ ନ ହେବେ ତା ପାଇଁ କ'ଣ
ତା ପାଇଁ ବ୍ୟବସ୍ଥା ଅଛି। ଆମେ ଲୋକମାନଙ୍କୁ ଅପିଲ କରୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରୁଛୁ। ଏମିତି ତ ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଛି ନିଷ୍ପତ୍ତି କ୍ରମେ ଏବଂ ପେଟ୍ରୋଲ ପମ୍ପ ଡିଲର୍ସ ଆସୋସିଏସନ୍ ମଧ୍ୟ ଡିକ୍ଲେୟାର କରିଛି ସବୁ ପେଟ୍ରୋଲ ପମ୍ପ ମଧ୍ୟ ଆଜି ବନ୍ଦ ରହିବ। ଆଉ ବ୍ୟାଙ୍କ ଆଉ ଗଭର୍ଣ୍ଣମେଣ୍ଟ ଅଫିସକୁ ଆମେ ମଧ୍ୟ ରିକ୍ୱେଷ୍ଟ କରିକି ବନ୍ଦ କରେଇବୁ। ତେଣୁ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ହେବ। ବନ୍ଦର ଗୋଟାଏ ସ୍ୱତଃପ୍ରବୃତ୍ତ ସମର୍ଥନ ସାଧାରଣ ଲୋକଙ୍କର ରହିଛି, ଯେହେତୁ ଆମ ଭିତରେ ଗୋଟେ ଝିଅ ଏଇଭଳି ଭାବରେ ତା ନିଜ ଜୀବନଟାକୁ ବଳିଦାନ ଦେଲା ଏବଂ ତାର ରିଆକ୍ସନ୍ ସାରା ଓଡ଼ିଶାରେ ପଡ଼ିଛି, ଭାରତ ତମାମ ମଧ୍ୟ ପଡ଼ିଛି। ଓଡ଼ିଶାର ଲୋକ ଶାନ୍ତିପ୍ରିୟ ଲୋକ, ସେମାନେ ନିଶ୍ଚିନ୍ତ ଏ ବନ୍ଦକୁ ସମର୍ଥନ କରିବେ।
ଶାନ୍ତିପୂର୍ଣ୍ଣ ଭାବେ କରିବେ ଏବଂ ଲୋକମାନେ ବନ୍ଦର ସମର୍ଥନ ବି କରିବେ। ପ୍ରକୃତରେ କ'ଣ ବନ୍ଦ, କେମିତି ବନ୍ଦ, ଯେଉଁ କଳକାରଖାନା ରହିଛି, ଯେହେତୁ ସୁନ୍ଦରଗଡ଼ ଜିଲ୍ଲା କଳକାରଖାନା?
ଏଇ ଯେଉଁ ବନ୍ଦ ଭିତରେ କଳକାରଖାନା ଆସିନି। ଏଥରେ ଯେଉଁଟା ଅଛି ପରିବହନ ଏବଂ ଦୋକାନ ବଜାର, ସ୍କୁଲ କଲେଜ ଏଗୁଡ଼ିକୁ ବନ୍ଦ। ଏ ପ୍ରାୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସ୍କୁଲ କଲେଜ ସବୁ ବନ୍ଦ ରହିଛି, ପରିବହନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, କୌଣସି ଚାଲିନି, ଆମ ବସ୍ କି ଏପର୍ଯ୍ୟନ୍ତ ବାହାରିନି ଏବଂ ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହେଇଛି। ଏଇ ଯେଉଁ କଂଗ୍ରେସ ଏବଂ ଯେଉଁ ବାମପନ୍ଥୀ ଦଳମାନେ ଯେଉଁ ଡାକରା ଦେଇଛି, ଏଇ ଯେଉଁ ବାଲେଶ୍ୱରର ଝିଅର ଯେଉଁ ପ୍ରକାର ହତ୍ୟା କରାଯାଇଛି ତା ପ୍ରତିବାଦରେ ତାକୁ ଲୋକମାନଙ୍କ ସମର୍ଥନ ରହିଛି ଏବଂ ଲୋକମାନେ ନିଜସ୍ୱ ଭାବେ ଆଜି ବନ୍ଦରେ ସାମିଲ ହେଇଛନ୍ତି।
ଠିକ ଅଛି ଚିନ୍ମୟ, ଆପଣ ବିଶ୍ରା ଛକରୁ ଯେଉଁ ଚିତ୍ର ଦେଖାଉଛନ୍ତି, ପ୍ରତିକ୍ରିୟା ଦେଖାଉଛନ୍ତି, ଗାଡ଼ି ଚଳାଚଳ ଆଂଶିକ ଭାବରେ କରୁଛନ୍ତି, ଦୋକାନ ବଜାର ବନ୍ଦ ରହିଛି।
ଲୋକଙ୍କର ସମର୍ଥନ ରହିଛି ଆଜ୍ଞା। ବର୍ତ୍ତମାନ ଦେଖାଯାଉଛି କିଛି ନିଶ୍ଚିତ ଭାବରେ ଅବିନାଶ।
ମୁଁ ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ। ସୀମାଞ୍ଚଳ ପୁରୀରେ କ'ଣ ଚିତ୍ର, ବିଶେଷ କରିକି ଶ୍ରୀକ୍ଷେତ୍ରକୁ ନେଇକି, ପର୍ଯ୍ୟଟନକୁ ନେଇକି କେମିତି ବନ୍ଦ ପ୍ରଭାବିତ ହେଉଛି?
ଅବିନାଶ, ଦେଖନ୍ତୁ, ଆମେ ବଡ଼ଦାଣ୍ଡ ମଧ୍ୟ ଦୃଶ୍ୟ ଦେଖାଉଥିଲେ ଯେ କିଛି ମାତ୍ରା ଦୋକାନ ବଜାର ଖୋଲା ରହିଛି ଏବଂ ବର୍ତ୍ତମାନ ଆମେ ଅଛୁ ପୁରୀ ରେଳ ଷ୍ଟେସନରେ ଅଛୁ ଏବଂ ରେଳ ଷ୍ଟେସନରେ ଯାହା ଭୋରୁ ତ କହିପାରିବା ଟ୍ରେନ୍ ଛାଡ଼ିଛି, ଗୋଟେ ଦୁଇଟା ଟ୍ରେନ୍ ଛାଡ଼ିଛି। ବର୍ତ୍ତମାନ ମଧ୍ୟ ଯାତ୍ରୀମାନେ ଫେରିଛନ୍ତି, କିଛି ଟ୍ରେନ୍ରେ ଫେରିଛନ୍ତି, ତ ସେଭଳି ଭାବରେ କିଛି ପ୍ରଭାବ ପଡ଼ିନାହିଁ ଆମେ ଯାହା ଦେଖୁଛେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁରୀ କଟକ ଯେଉଁ ପାସେଞ୍ଜର ରହିଛି ତାକୁ ରୋକିବା ପାଇଁ ମଧ୍ୟ ଯାହା କଂଗ୍ରେସ ପକ୍ଷରୁ ଗୋଟେ ଯୋଜନା କରାଯାଇଛି, ଆମେ ଯାହା ସୂଚନା ପାଇଛୁ। ତେବେ କିଛି ଯାତ୍ରୀ ମଧ୍ୟ ବର୍ତ୍ତମାନ ଅଛନ୍ତି, ଟ୍ରେନ୍ରେ ଯିବା ପାଇଁ ଅଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଯେହେତୁ ପୁରୀ କଟକ ସେମାନେ ରୋକିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାର ଭିତରେ ମ୍ୟାଡ଼ାମ୍, ଆଜି ଓଡ଼ିଶା ବନ୍ଦ ରହିଛି, ଆପଣ କୁଆଡ଼େ ଯିବା ପାଇଁ ତ ଟ୍ରେନ୍ କେତେବେଳେ ଆପଣଙ୍କର ଅଛି?
আমরা মেদিনীপুর যাব, 11টা ট্রেন আছে।
ଟ୍ରେନ୍ ପାଇଁ ବ୍ୟବସ୍ଥା ଅଛି, ଆପଣ ଯିବେ?
বলতে পারছি না তো।
ନିହାତି ଆମେ ପର୍ଯ୍ୟଟକମାନଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ତାର ଭିତରେ ତ ଆଉ କିଛି ସମୟ ପରେ ଯେଉଁ କଂଗ୍ରେସର ପିକେଟିଂ ଆରମ୍ଭ କରିବେ ସେମାନେ। ଆମେ କିଛି କଂଗ୍ରେସ କର୍ମୀ ମଧ୍ୟ ଆସି ପହଞ୍ଚନ୍ତି, ଆମେ ସେମାନେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ କିଭଳି ରହିଛି ଆପଣମାନଙ୍କର ପିକେଟିଂ, କିଭଳି ରହିଛି? ଏବଂ ଆମେ ଦେଖୁଥିଲେ କିଛି ସମୟ ପରେ ଆସିବେ, ଟ୍ରେନ୍ ରୋକ କରିବେ, ଏସବୁ ବ୍ୟବସ୍ଥା କ'ଣ କ'ଣ ରହିଛି?
ବର୍ତ୍ତମାନ ଆମର ତ ପ୍ରଥମେ ପୁରୀ ଆମର ଯେଉଁ ସଟଲ୍ ଅଛି, ସଟଲ୍ ଟ୍ରେନ୍ଟାକୁ ବନ୍ଦ ପାଳନ ମାଧ୍ୟମରେ ସରକାରଙ୍କୁ ଉଦ୍ଦେଶ୍ୟ ହେଲା ସରକାରଙ୍କ ଉପରେ ଚାପ ପକାଇବା। ଏ ବନ୍ଦ ଗୋଟେ ସାଧାରଣ କଥା ନୁହେଁ। ଏଠି ବନ୍ଦ ଜନଜୀବନ ଧନହାନି ହେବ, ଇଏ ହେବ, ସେଥିଲାଗି ଆମେ ମଧ୍ୟ ଚିନ୍ତିତ ଅଛୁ। ଆଉ ଶାନ୍ତି ଶୃଙ୍ଖଳା ସହିତ ଏ ବନ୍ଦ ସଫଳ ହେବ ବୋଲି ଆମେ ଆଶା ରଖୁଛୁ। ଏହା ସରକାରଙ୍କ ଉପରେ, ଯେଉଁ ସରକାରଙ୍କ ବ୍ୟବସ୍ଥା ଉପରେ, ସରକାରଙ୍କ ଯେଉଁ ନାରୀମାନଙ୍କର ସୁରକ୍ଷା, ବାକି ଆପଣ ଛାତ୍ରୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି, ତା ବିରୁଦ୍ଧରେ ଏହା ଗୋଟେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା, ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ। ଆଉ ଆମେ ଆଶା ବି କରୁଛୁ ଓଡ଼ିଶାବାସୀ ସମସ୍ତେ ଏହାକୁ ସହଯୋଗ କରିବେ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଅବିନାଶ, ଯେଭଳି ଭାବରେ ତ ଆଉ କିଛି ସମୟ ପରେ ସେମାନେ ରେଳ ରୋକ କରିବାକୁ ଯାଉଛନ୍ତି କଂଗ୍ରେସର କର୍ମୀମାନେ ଏବଂ ଆମେ ପୁରୀ ରେଳ ଷ୍ଟେସନରେ ଅଛୁ। ତ କିଛି ମାତ୍ରା ସ୍ୱାଭାବିକ ଅଛି, ସକାଳୁ ଟ୍ରେନ୍ କିଛି ଛାଡ଼ିଛି, ବର୍ତ୍ତମାନ ମଧ୍ୟ 7:45ରେ ଛାଡ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି, ଟ୍ରେନ୍ ଅଛି। ତେବେ ଯଦି କଂଗ୍ରେସ କର୍ମୀ ଆସନ୍ତି ତାହେଲେ ସେମାନେ ରେଳ ରୋକ କରନ୍ତି।
ସୀମାଞ୍ଚଳ, ଇଏ ତ ରେଳର କଥା, ବସ୍ ଯାତ୍ରା କେମିତି କ'ଣ ରହିଛି ପୁରୀରେ?
ଅଟକାଇବେ।
ପୁରୀରୁ ବସ୍ ଛାଡ଼ିଛି କି ଅନ୍ୟାନ୍ୟ ଜାଗାକୁ ବା ପୁରୀକୁ ଆସିକି ପହଞ୍ଚିଛି କି, ଏମିତି କିଛି ଚିତ୍ର ପାଖାପାଖ ଅଞ୍ଚଳରୁ?
ଅବିନାଶ ଦେଖନ୍ତୁ, ଆମେ ଯେତେବେଳେ ପୁରୀ ବସ୍ ଷ୍ଟାଣ୍ଡକୁ ଯାଇଥିଲେ, ମୋଟାମୋଟି ଭାବେ ସମ୍ପୂର୍ଣ୍ଣ ବସ୍ ଗୁଡ଼ିକ ଠପ୍ ରହିଛି ଏବଂ ଯାହା ସରକାରଙ୍କ ଯେଉଁ ମୋ ବସ୍ ରହିଛି ତାହା ସକାଳୁ ସକାଳୁ କିଛି ମାତ୍ରାରେ ଛାଡ଼ିଛି, ଦୁଇଟି ତିନୋଟି ବସ୍ ଛାଡ଼ିଛି, କିନ୍ତୁ ଯେଉଁ ଘରୋଇ ବସ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ଯେଉଁ ଯାତ୍ରୀମାନେ ମଧ୍ୟ କିଛି ମାତ୍ରାରେ ହଇରାଣ ହରକତ ହେଉଛନ୍ତି। ତାର ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲେ ଯେ ଯାତ୍ରୀମାନେ କିଛି ମାତ୍ରାରେ ହଇରାଣ ହରକତ ହେଉଛନ୍ତି ଏବଂ ତାର ଭିତରେ ଦୋକାନ ବଜାର ମଧ୍ୟ ଆଂଶିକ ଭାବେ ବନ୍ଦ ରହିଛି। ଏବଂ ଦେଖନ୍ତୁ, ପୁରୀ ରେଳ ଷ୍ଟେସନକୁ ଆମେ ଦେଖାଉଥିଲେ ଗୋଟେ ଟ୍ରେନ୍ ମଧ୍ୟ ପହଞ୍ଚିଛି, କାହିଁକିନା ଟ୍ରେନ୍ ଯାତ୍ରା ସ୍ୱାଭାବିକ ଅଛି। ବର୍ତ୍ତମାନ ସୁଦ୍ଧା ଟ୍ରେନ୍ ଯାତ୍ରା ସ୍ୱାଭାବିକ ଅଛି, ଟ୍ରେନ୍ ଛାଡ଼ୁଛି, ଟ୍ରେନ୍ ମଧ୍ୟ
ଠିକ ଅଛି ସୀମାଞ୍ଚଳ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଟ୍ରେନ୍ ଯାତ୍ରା ସ୍ୱାଭାବିକ ଅଛି, ଆପଣ ଯେମିତି କହୁଥିଲେ ପୁରୀ କଟକ ପ୍ୟାସେଞ୍ଜର ଟ୍ରେନ୍କୁ ରୋକିବା ପାଇଁ ପିକେଟିଂ ମାଧ୍ୟମରେ କଂଗ୍ରେସ କର୍ମୀ ପ୍ରଚେଷ୍ଟା କରିବେ, ଏ ସୂଚନା ରହିଛି। ତଥାପି କିନ୍ତୁ ସହଯୋଗ ଆଶା କରୁଛନ୍ତି କଂଗ୍ରେସ ସମେତ ଅନ୍ୟାନ୍ୟ ଦଳ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ।